ତ ଭାଇମାନେ, ଆଇପିଏଲ୍ 2024ରେ କେଉଁ ଟିମ୍ରେ ଅଛନ୍ତି ସବୁଠୁ ବେଷ୍ଟ ସ୍ପିନ୍ ବୋଲର? ଏହି ଆଇପିଏଲ୍ ସିଜନରେ କେଉଁ ଟିମ୍ର ସ୍ପିନ୍ ବୋଲର ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଖାଇ ପାରନ୍ତି? ଆପଣ ତ ଜାଣିଥିବେ, ଟି20 କ୍ରିକେଟରେ ମିଡିଲ୍ ଓଭରରେ ସ୍ପିନ୍ ବୋଲର କେତେ ଇମ୍ପୋର୍ଟାଣ୍ଟ। ଏହି ଆଇପିଏଲ୍ରେ କିଛି ଟିମ୍ରେ ଭଲ ଭଲ ସ୍ପିନ୍ ବୋଲର ସବୁ ଅଛନ୍ତି ଏବଂ କିଛି ଟିମ୍ରେ ଆଭରେଜ ସ୍ପିନ୍ ବୋଲର ମଧ୍ୟ ଅଛନ୍ତି। ଆସନ୍ତୁ ଜାଣିବା କେଉଁ ଟିମ୍ରେ କେଉଁ ସ୍ପିନ୍ ବୋଲର ସବୁ ଅଛନ୍ତି ଏବଂ ସମସ୍ତ ଟିମ୍ର ସ୍ପିନ୍ ବୋଲରକୁ ନେଇକି ସମସ୍ତ ଟିମ୍କୁ ର୍ୟାଙ୍କ କରିବା 10ରୁ 1 ଯାଏଁ। ବାକି ପୂର୍ବରୁ ମୁଁ ଫାଷ୍ଟ ବୋଲିଂ ମାନେ ପେସରକୁ ନେଇକି ଏକ ଭିଡ଼ିଓ ବନେଇଥିଲି, ଆପଣ ସେଇଟା ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ଆପଣ ଏଇଭଳି ଆଇପିଏଲ୍ ଏବଂ କ୍ରିକେଟ ରିଲେଟେଡ୍ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖିବା ନମ୍ବର 1ରେ କିଏ ରହୁଛି, ନମ୍ବର 10ରେ କିଏ ରହୁଛି, ନମ୍ବର 5ରେ କିଏ ରହୁଛି। ତ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ନମ୍ବର 10ରେ ମୁଁ ଯେଉଁ ଟିମ୍ ରଖିଛି, ସେ ଟିମ୍ଟି ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆରସିବିକୁ ନମ୍ବର 10 ରଖିବାର କାରଣ ହେଉଛି, ଦେଖନ୍ତୁ ଆରସିବିର କିଭଳି ସ୍ପିନର ସବୁ ଅଛନ୍ତି: ମୟଙ୍କ ଡାଗର, ଗ୍ଲେନ୍ ମ୍ୟାକ୍ସୱେଲ୍, କରଣ ଶର୍ମା, ସ୍ୱପ୍ନିଲ ସିଂ, ହିମାଂଶୁ ଶର୍ମା। ମୁଁ ଯଦି ଆପଣଙ୍କୁ ପଚାରିବି ଏହି ପାଞ୍ଚ ଜଣରୁ କେଉଁ ସ୍ପିନରଟି ସବୁଠୁ ଭଲ ପରଫର୍ମାନ୍ସ ଦେଇପାରନ୍ତି କିମ୍ବା ପ୍ରତି ମ୍ୟାଚ୍ ଖେଳିପାରନ୍ତି, ସମସ୍ତେ ଆନ୍ସର କରିବେ ଗ୍ଲେନ୍ ମ୍ୟାକ୍ସୱେଲ୍। ଦେଖିବାକୁ ଗଲେ ଗ୍ଲେନ୍ ମ୍ୟାକ୍ସୱେଲ୍ ଜଣେ ପ୍ରପର ସ୍ପିନର ମଧ୍ୟ ନୁହଁ, ସେ ଜଣେ ଅଲରାଉଣ୍ଡର। ନୋ ଡାଉଟ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଜଣେ ବହୁତ ଭଲ ବୋଲର। କିନ୍ତୁ ଏଇ ବର୍ଷ ଆରସିବିର ଯେଉଁଭଳି ସ୍କ୍ୱାଡ୍, ଆରସିବି ଟିମ୍ ସ୍ପିନ୍ ଡିପାର୍ଟମେଣ୍ଟରେ ଅଧିକ ଡିପେଣ୍ଡେଣ୍ଟ କାହା ଉପରେ ହେବ? ଗ୍ଲେନ୍ ମ୍ୟାକ୍ସୱେଲ୍ ଉପରେ। ଆଉ ଯଦି ଗ୍ଲେନ୍ ମ୍ୟାକ୍ସୱେଲ୍ ବୋଲିଂରେ ଖରାପ ପ୍ରଦର୍ଶନ କରନ୍ତି, ତାହେଲେ ଆରସିବି ପାଇଁ ସମସ୍ୟା ବହୁତ ବଢ଼ିଯିବ। ଆରସିବିର ଆଉ ଏକ ବ୍ୟାଟ୍ସମ୍ୟାନ୍ ଯିଏକି ସ୍ପିନ୍ ବୋଲିଂ କରିପାରିବ, ସେ ହେଉଛି will Jacks. କିନ୍ତୁ ବର୍ତ୍ତମାନ ଆରସିବିର ଯେଉଁଭଳି ସ୍କ୍ୱାଡ୍, ଏହି ପ୍ଲେୟାରକୁ ଚାନ୍ସ ମିଳିବା ଟିକେ କଷ୍ଟ ହୋଇପାରେ। ତେଣୁ ମୋ ଅନୁସାରେ ଏହି ସିଜନରେ ଆରସିବିର ସ୍ପିନ୍ ଡିପାର୍ଟମେଣ୍ଟ ହେଉଛି ସବୁଠୁ ୱିକ୍। ନମ୍ବର 9ରେ ମୁଁ ରଖିଛି ମୁମ୍ବାଇ ଇଣ୍ଡିଆନ୍। ଏମ୍ଆଇ ପାଇଁ ଏହି ସିଜନରେ ଅଛନ୍ତି ପୀୟୁଷ ଚାୱଲା, ମହମ୍ମଦ ନାବି, କୁମାର କାର୍ତ୍ତିକେୟ, ଶ୍ରେୟସ ଗୋପାଲ। ଗତ ବର୍ଷ ପୀୟୁଷ ଚାୱଲାଙ୍କ ତରଫରୁ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। ଏଇ ବର୍ଷ ତାଙ୍କ ପାର୍ଟନର ହେଇପାରନ୍ତି ମହମ୍ମଦ ନାବି। ଜଣେ ଲେଗ୍ ସ୍ପିନ୍ ଆଉ ଗୁଗଲି ପକେଇବ, ଆଉ ଜଣେ ଅଫ୍ ସ୍ପିନ୍। ତେଣୁ ଏହି କମ୍ବିନେସନଟା ଭଲ ହେଇପାରେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ପୀୟୁଷ ଚାୱଲାଙ୍କ ଫିଟନେସ୍ ଆଉ ତାଙ୍କ ଫର୍ମ, କାହିଁକି ନା ପୀୟୁଷ ଚାୱଲା ଲଗାତାର କ୍ରିକେଟ ଖେଳୁନାହାନ୍ତି। ତେଣୁ ସବୁ ସିଜନରେ ଲଗାତାର ଭଲ ପ୍ରଦର୍ଶନ କରିବା ଟିକେ ଡାଉଟ୍ ଅଛି। ତେଣୁ ମୁମ୍ବାଇକୁ ମୁଁ ରଖିଛି ନମ୍ବର 9ରେ। ନମ୍ବର 8ରେ ମୁଁ ରଖିଛି ପଞ୍ଜାବ କିଙ୍ଗ। ପଞ୍ଜାବ କିଙ୍ଗ ପାଇଁ ଏଇଥର ଅଛନ୍ତି ହରପ୍ରୀତ ବ୍ରାର, ରାହୁଲ ଚାହର, ଲିଆମ ଲିଭିଙ୍ଗଷ୍ଟନ, ସିକନ୍ଦର ରାଜା ଭଳି ସ୍ପିନର। ତାଙ୍କର ମେନ୍ ସ୍ପିନର ରାହୁଲ ଚାହର, ଯିଏକି ରିସେଣ୍ଟଲି ତାଙ୍କ ପରଫର୍ମାନ୍ସରେ ଡିପ୍ ଆସିଛି। ହଁ, ବୋଲିଂ ଠିକଠାକ କରୁଛନ୍ତି, କିନ୍ତୁ ୱିକେଟ୍ ନେଇପାରୁନାହାନ୍ତି। ବାକି ପଞ୍ଜାବ ପାଇଁ ହରପ୍ରୀତ ବ୍ରାର ଏକ ଭଲ ଫାଇଣ୍ଡ, କିଛି ବର୍ଷ ହେଲା ଭଲ ପରଫର୍ମାନ୍ସ ଦେଇ ଆସୁଛନ୍ତି ଏବଂ ଲିଭିଙ୍ଗଷ୍ଟନ ଏବଂ ସିକନ୍ଦର ରାଜା ଭଳି କିଛି ଭେରାଇଟି ବୋଲର ମଧ୍ୟ ଅଛନ୍ତି। ତେଣୁ ମୁଁ ପଞ୍ଜାବକୁ ରଖିଛି ନମ୍ବର 8ରେ। ନମ୍ବର 7ରେ ମୁଁ ରଖିଛି ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦ ପାଇଁ ଅଛନ୍ତି ୱାସିଂଟନ ସୁନ୍ଦର, ୱାନିନ୍ଦୁ ହସରଙ୍ଗା, ମୟଙ୍କ ମାର୍କଣ୍ଡେ, ସେହବାଜ ଅହମଦ, ଅଭିଷେକ ଶର୍ମା, କିଛି ଏଇଭଳି ବୋଲର। ହାଇଦ୍ରାବାଦ ପାଇଁ ହସରଙ୍ଗା ଏକ ବହୁତ ଭଲ ବୋଲର ହେଇପାରନ୍ତି, କାହିଁକିନା ପୂର୍ବରୁ ସେ ଆରସିବି ପାଇଁ ଖେଳୁଥିଲେ, ଠିକଠାକ ପରଫର୍ମାନ୍ସ ଦେଖାଉଥିଲେ। ହେଲେ ଜଣା ନାହିଁ ଆରସିବି କ'ଣ ପାଇଁ କାଢ଼ିଦେଲା। ମେ ବି ଆରସିବି ଟିକେ ଅଧିକ ଆଶା ରଖୁଥିଲା। ହେଲେ ବି ଆଉ ଥରେ ଚାନ୍ସ ଦେବା କଥା କି ଏଇ ବର୍ଷ ହସରଙ୍ଗା ସହ ୱାସିଂଟନ ସୁନ୍ଦର ପକାଇବେ, ମୟଙ୍କ ମାର୍କଣ୍ଡେ ପକାଇବେ। ହଁ, ମୟଙ୍କ ମାର୍କଣ୍ଡେ ଗୋଟେ ଟାଇମ୍ରେ ଆଇପିଏଲ୍ର ଷ୍ଟାର ବୋଲର ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପରଫର୍ମାନ୍ସ ପୁରା ଡିପ୍ ହେଇଛି। ଇଭିନ୍ ଏସ୍ଆର୍ଏଚ୍ ପାଇଁ ତାଙ୍କର ଏକ ଓପନର ବ୍ୟାଟ୍ସମ୍ୟାନ୍, ଯିଏକି ଗୋଟେ ଦୁଇଟା ଓଭର ବୋଲିଂ କରିପାରେ, ସେ ହେଉଛି ଟ୍ରାଭିସ୍ ହେଡ୍। ନମ୍ବର 6ରେ ଯେଉଁ ଟିମ୍କୁ ମୁଁ ରଖିଛି, ସେ ଟିମ୍ଟି ହେଉଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ପାଇଁ ଅଛନ୍ତି ଅକ୍ଷର ପଟେଲ, କୁଲଦୀପ ଯାଦବ, ଲଲିତ ଯାଦବ, ପ୍ରବୀଣ ଦୁବେ। ପୂର୍ବରୁ ଦିଲ୍ଲୀ ଟିମ୍ ସ୍ପିନ୍ ଡିପାର୍ଟମେଣ୍ଟରେ ଆହୁରି ଷ୍ଟ୍ରଙ୍ଗ ଥିଲା, ଯେତେବେଳେ ରବି ଅଶ୍ୱିନ ଦିଲ୍ଲୀ ପାଇଁ ଖେଳୁଥିଲେ। ବର୍ତ୍ତମାନ ମଧ୍ୟ ଅକ୍ଷର ଆଉ କୁଲଦୀପଙ୍କ ଭଳି ଭଲ ଯୋଡ଼ିଟେ ଅଛି। ୟାକୁ ଛାଡ଼ିଦେଲେ ଲଲିତ ଯାଦବ ମଧ୍ୟ କିଛି ଅଫ୍ ସ୍ପିନ୍ ପକେଇବେ। ନମ୍ବର 5ରେ ମୁଁ ରଖିଛି ଗୁଜରାଟ ଟାଇଟନ। ଗୁଜରାଟ ଟିମ୍କୁ ମୁଁ ଟିକେ ଉପରେ ରଖିବାକୁ ଚାହୁଁଥିଲି, କିନ୍ତୁ ରାଶିଦ ଖାନ ଗୋଟେ ମାତ୍ର ବୋଲର ଯିଏକି ଟୋଟାଲ ସିଜନ ଖେଳିବେ। ବାକି ନୁର ଅହମଦକୁ ସବୁ ମ୍ୟାଚରେ ଚାନ୍ସ ମିଳିବ ନାହିଁ। ଆଉ ଯଦି ରାଶିଦ ଖାନ ମାଡ଼ ଖାଇଗଲେ, ତାଙ୍କ ବ୍ୟାକଅପ୍ରେ କେହି ନାହାନ୍ତି। ନୋ ଡାଉଟ୍, ରାଶିଦ ଖାନ ଲଗାତାର ଭଲ ପରଫର୍ମାନ୍ସ ଦେଇ ଆସିଛନ୍ତି, କିନ୍ତୁ ବାକି ଯେଉଁ ସ୍ପିନର ସବୁ ଅଛନ୍ତି ଗୁଜରାଟ ଟିମ୍ରେ, ଯେମିତିକି ସାଇ କିଶୋର, ଜୟନ୍ତ ଯାଦବ, ଏମାନେ ଏତେ ଡୋମିନେଟ୍ ନୁହନ୍ତି। ତେଣୁ ମୁଁ ଗୁଜରାଟ ଟିମ୍କୁ ରଖିଛି ନମ୍ବର 5ରେ। ନମ୍ବର 4ରେ ମୁଁ ରଖିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ଭାଇ ଦେଖନ୍ତୁ, ଲକ୍ଷ୍ନୌ ପିଚ୍ଟା ହେଉଛି ସ୍ପିନ୍ ଫ୍ରେଣ୍ଡଲି। ଏଠି ପେସର ମଧ୍ୟ ସ୍ପିନର ହେଇଯାଆନ୍ତି। ଲକ୍ଷ୍ନୌ ପାଇଁ ଲଗାତାର 2 ବର୍ଷ ହେଲା ରବି ବିଷ୍ଣୋଇ ବଢ଼ିଆ ପରଫର୍ମାନ୍ସ ଦେଇ ଆସୁଛନ୍ତି ଆଉ କୁଣାଲ ପାଣ୍ଡ୍ୟା ମଧ୍ୟ ଡିସେଣ୍ଟ ପରଫର୍ମାନ୍ସ ଦେଇ ଆସୁଛନ୍ତି। ଏଇ ବର୍ଷ ମଧ୍ୟ ବିଷ୍ଣୋଇ ଭଲ ପରଫର୍ମାନ୍ସ ଦେବେ। ରିସେଣ୍ଟଲି ଆଫଗାନିସ୍ତାନ ଏଗେନଷ୍ଟରେ ବିଷ୍ଣୋଇ କେତେ 10 କି 11 ରନ୍ ଡିଫେଣ୍ଡ କରିଦେଇଥିଲେ। ତ ଦେଖିବାକୁ ମଜା ଲାଗିବ ଏଇ ବର୍ଷ ମଧ୍ୟ ବିଷ୍ଣୋଇଙ୍କ ବୋଲିଂ। ବାକି ଏମାନଙ୍କୁ ଛାଡ଼ିଦେଲେ କୃଷ୍ଣପ୍ପା ଗୌତମ ମଧ୍ୟ ଅଛନ୍ତି, ଅମିତ ମିଶ୍ରା ଅଛନ୍ତି, ଦୀପକ ହୁଡା। ପାଖାପାଖି ଫ୍ଲେକ୍ସିବଲ ଟିମ୍ ଲାଗୁଛି। ନମ୍ବର 3ରେ ମୁଁ ରଖିଛି ଚେନ୍ନାଇ ସୁପର କିଙ୍ଗ। ସିଏସ୍କେ ପାଇଁ ଅଛନ୍ତି ଜାଡେଜା, ମିଚେଲ ସାଣ୍ଟନର, ମୋଇନ ଅଲି, ଥିକ୍ସାନା ଭଳି ବୋଲର। ମୋଇନ ଅଲିଙ୍କୁ ସବୁ ମ୍ୟାଚ୍ରେ ଚାନ୍ସ ନ ମିଳିପାରେ, କିନ୍ତୁ ତାଙ୍କ ଭଳି ଏକ ପ୍ଲେୟାର ଏଇ ବର୍ଷ ସିଏସ୍କେ କିଣିଛି, ସେ ହେଲେ ରଚିନ ରବୀନ୍ଦ୍ର। ତ ମୋଟାମୋଟି ଦେଖିବାକୁ ଗଲେ ସିଏସ୍କେର ସ୍ପିନ୍ ଡିପାର୍ଟମେଣ୍ଟ ମଧ୍ୟ ଷ୍ଟ୍ରଙ୍ଗ ଲାଗୁଛି। ନମ୍ବର 2ରେ ମୁଁ ରଖିଛି ରାଜସ୍ଥାନ ରୟାଲ। ଭାଇ, ଆର୍ ଆର୍ ଟିମ୍ର ଯେଉଁଭଳି ତିନିଟା ସ୍ପିନର ଅଛନ୍ତି, ଯେମିତିକି ଚାହଲ, ଅଶ୍ୱିନ, ଜାମ୍ପା। ଏହି ତିନୋଟି ବୋଲର ଯଦି ମିଶିକି ଖେଳିବେ ଲକ୍ଷ୍ନୌ ଗ୍ରାଉଣ୍ଡରେ କିମ୍ବା ଚେନ୍ନାଇର ହୋମ୍ ଗ୍ରାଉଣ୍ଡରେ, ଭାଇ, ବୋଲିଂ ଦେଖିବାକୁ ମଜା ଲାଗିବ। ରାଜସ୍ଥାନ ଟିମ୍ରେ ତିନୋଟି ଯାକ ୱାର୍ଲଡ କ୍ଲାସ୍ ସ୍ପିନର ଅଛନ୍ତି, ତ ଦେଖିବାକୁ ମଜା ଲାଗିବ କୋଉଭଳି ବୋଲିଂ କରୁଛନ୍ତି। ଆଣ୍ଡ ଫାଇନାଲି ଲାଷ୍ଟ ନମ୍ବର 1ରେ ମୁଁ ରଖିଛି କେକେଆର୍। ଦେଖନ୍ତୁ ଭାଇ, ଓବିୟସ୍ ରିଜନ୍, କେକେଆର୍ ଯେଭଳି ସ୍ପିନର ସବୁ ଅଛନ୍ତି ଆଉ ସମସ୍ତେ ଭଲ ପରଫର୍ମାନ୍ସ ମଧ୍ୟ ଦେଖେଇ ଆସୁଛନ୍ତି, ଯେମିତିକି ସୁୟଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ। ଏହି ତିନିକୁ ଛାଡ଼ିଦେଲେ ମଧ୍ୟ କେକେଆର୍ ଆଉ ଏକ ଭଲ ସ୍ପିନରକୁ ଏଥର କିଣିଛି, ସେ ହେଲେ ଆଫଗାନିସ୍ତାନର ମୁଜିବୁର ରହମାନ। ଆଉ ଏହି ବୋଲର ଗୁଡ଼ା not only spin pitch, ସମସ୍ତ ପିଚ୍ରେ ବଢ଼ିଆ ବୋଲିଂ କରନ୍ତି। ତେଣୁ ମୋ ମତରେ କୋଲକାତାରେ ଅଛି ସବୁଠୁ ବେଷ୍ଟ ସ୍ପିନ୍ ବୋଲିଂ ଡିପାର୍ଟମେଣ୍ଟ। ବାକି ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ନମ୍ବର 1ରେ କେଉଁ ଟିମ୍ ରହିବା ଉଚିତ, ନମ୍ବର 10ରେ କେଉଁ ଟିମ୍ ରହିବା ଅଛି? ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାଇ, ଲାଇକ୍ ତ କରୁନାହାନ୍ତି କେତେବେଳେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ୟାର। ଜୟ ଜଗନ୍ନାଥ।